60 ଟଙ୍କା।
କେନ୍ଦୁଝରିଆ ଆମେ କେନ୍ଦୁଝରିଆ।
ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୋର ନେଇ ଆସିଛି ଆଉ ଏକ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ଆମର ବେଲଦା ହାଟ। କେନ୍ଦୁଝର ମାର୍କେଟରୁ 5 କିଲୋମିଟର ହୁଏ। ତ ବେଲଦା ହାଟରେ ଗାଈ ହାଟ ମେନ୍ ହୁଏ ଓ କୁକୁଡ଼ା ହାଟ ହୁଏ। ତ ଚାଲନ୍ତୁ ଯିବା, କେମିତି କ'ଣ ହାଟ ହେଉଛି ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ କେନ୍ଦୁଝର ମାର୍କେଟରୁ ବେଲଦା ହାଟ 5-4 କିଲୋମିଟର ହେବ। ତ ଆମେ ଘର ତ ଡିମ୍ବରୁ ଆମକୁ ଲାଗେ 3.5 କିଲୋମିଟର ବାଟ। ତ ହାଟର ମେନ୍ ଗେଟ୍ ହେଲା ଏଇଟା। ଦେଖନ୍ତୁ, ବହୁତ ଭିଡ଼ ରସ୍ ଲାଗେ। ମାନେ ଏଇଠି ହାଇୱେ, ଯେଉଁ ହାଇୱେ ଅଛି ଆମର ବାରିପଦାରୁ, ଯେଉଁ କୋଲକାତା ବାରିପଦା ଯେଉଁ ରୋଡ଼ ଅଛି କେନ୍ଦୁଝରକୁ, ସେଇଠି ହିଁ ଅଛି। ହାଟରେ ପ୍ରାୟ ଆପଣ ଯାହା ବି ଖୋଜିବେ ତାହା ପାଇବେ, ମାନେ ଘରୋଇ ସାମାନ ଯାହା ବି ହଉ, କୁକୁଡ଼ାଠୁ ଆରମ୍ଭ କରି ଚପଲଠୁ ଆରମ୍ଭ କରି ସବୁ କିଛି।
ପରିବା ବଢ଼ିଆ ଆସିଛି।
ଆପଣ ଭଲ କରିଦେଇପାରିବେ ଯେକୌଣସି ଧରଣର ଚର୍ମ ରୋଗ।
ତ ଏଠି ଦେଖ ହାଣ୍ଡିଆ ବାଟି। ହାଣ୍ଡିଆ ବାଟିରେ ଆପଣ ନିହାତି ଏଠି ଆପଣ ଚାଖଣା ମଧ୍ୟ ପାଇବେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଚାଖଣା ବନାଯାଏ ଏଠି। ପତ୍ର ପୋଡ଼ାଠୁ ଆରମ୍ଭ କରି ପୁଣ୍ଟି କଷାଠୁ ଆରମ୍ଭ କରି ଯାହା ବି ଆପଣ ଖୋଜିବେ ତାହା ପାଇବେ ଏଠି। କେନ୍ଦୁଝର ଆପଣ ଯେଉଁ ହାଟ ବି ଯିବେ, ଆପଣ ଏଇ ଦୃଶ୍ୟଟି ନିହାତି ପାଇବେ, ଚୁଟି କଟା ଦୃଶ୍ୟଟି।
କେତେ ନା କରୁଛ ପିସ୍?
ତ ମୋତେ ଏଠି ଯେଉଁ ପତ୍ରପୋଡ଼ା ଅଛି ତାର ରେଟିଂ 10 ଆଉଟ୍ ଅଫ୍ 10 ଦେବି। ଆପଣ ଯଦି ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ। ଆଉ ଆସନ୍ତୁ କେବେ ଏଇଠି ବେଲଦା ହାଟ ଦେଖିବେ, ବହୁତ ହି ଟେଷ୍ଟି ପତ୍ରପୋଡ଼ା ମିଳେ।
1350ରେ ଦେଇଦେଲି, ସରିଲା। 1350। ଏଠି ଆସୁଛନ୍ତି ସବସ୍କ୍ରାଇବର ବାଲା।
ବାହାଘର ପାଇଁ କି କିଛି ଭୋଜି ପାଇଁ ଦରକାର ଯଦି ଖାସି, ଆପଣ ଏଠିକି ଆସନ୍ତୁ, ବହୁତ ହି ଶସ୍ତା ରେଟ୍ରେ ମିଳେ। ଆପଣ ଥରେ ଆସିକି ଦେଖନ୍ତୁ ବେଲଦା ହାଟ। ମୁଁ ଜାଣିବାରେ ଢେଙ୍କୁଟ ଠାରୁ ବେଲଦା ହାଟରେ ବହୁତ ଶସ୍ତା ମିଳେ।
ଏଠି ଗୋଟେ ନେବା, ଏଠୁ ନେବା।
ତ ବେଲଦା ହାଟ ମୁଖ୍ୟତଃ ଫେମସ୍ ହେଲା ଗାଈ ହାଟ ପାଇଁ। ଆପଣ ଏଠି ହିଁ ଗାଈ ହାଟ ପାଇବେ। କେନ୍ଦୁଝର ଏରିଆରେ ବହୁତ କମ୍ ଗାଈ ହାଟ ହୁଏ, ଆଉ ଏଇଠି ହିଁ ସବୁଠୁ ଅଧିକା ଗାଈ ହାଟ ହୋଇଥାଏ। ଆପଣ ଏଠି ବିକିପାରିବେ ଆଉ କିଣି ମଧ୍ୟ ପାରିବେ।
ଦେଖିକରି ମତେ ବହୁତ ଖରାପ ଲାଗିଲା।
ତ ଆଶା କରୁଛି ଆଜି ହାଟର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।